ଜଙ୍ଗଲ ସଂରକ୍ଷଣ ଆଇନର ସଂଶୋଧନ ପ୍ରସ୍ତାବକୁ ବାତିଲ ଦାବି ନେଇ ରାଜ୍ୟବ୍ୟାପୀ ପ୍ରଦର୍ଶନ ସହ ଗଞ୍ଜାମ ଜିଲ୍ଲାପାଳ ଅଫିସ ଘେରାଉ। ପରିବେଶ ବିଧ୍ୱଂସକାରୀ, ଜନ ବିରୋଧୀ, ପୁଞ୍ଜିପତି ସପକ୍ଷବାଦୀ ଆଇନ ସଂଶୋଧନ ହେଲେ ଆଦିବାସୀମାନେ ଜମି ଜଙ୍ଗଲରୁ ବିସ୍ଥାପିତ ହେବା ସହ ଗ୍ରାମ ସଭା ଅଧିକାର କର୍ଷଣ ହେଇ ଜଙ୍ଗଲ ସଂରକ୍ଷଣ ଆଇନରେ ସଂଶୋଧନ ପ୍ରସ୍ତାବକୁ ବାତିଲ କରିବା ସହ ଆଦିବାସୀମାନଙ୍କ ଜୀବନ ଜୀବିକାର ଦାବି ନେଇ ରାଜ୍ୟବ୍ୟାପୀ ଗଣପ୍ରତିବାଦ କରାଯାଇଛି। ଶତାଧିକ ଗଞ୍ଜାମ ଜିଲ୍ଲାର ଆଦିବାସୀମାନେ ମଧ୍ୟ ଛତ୍ରପୁର ସହରରେ ଶୋଭାଯାତ୍ରା ବାହାର କରି ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣପ୍ରତିବାଦ କରି ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରର ପରିବେଶ ଜଳବାୟୁ ବିଭାଗ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମୋଦି ସରକାର ଶ୍ରମ କୋଡ଼ରେ ପରିବର୍ତ୍ତନ, ସୂଚନା ଅଧିକାରୀ ଆଇନର ପରିବର୍ତ୍ତନ ଭଳି ଆଦିବାସୀଙ୍କୁ ଜଙ୍ଗଲ ଜମିରୁ ବିସ୍ଥାପିତ କରି ପୁଞ୍ଜିପତିଙ୍କ ହାତକୁ ଜଙ୍ଗଲ ଜମି ଟେକିବା ପାଇଁ ଜଙ୍ଗଲ ସଂରକ୍ଷଣ ଆଇନରେ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଆଣିଛନ୍ତି। ଗୁପ୍ତ ମନ୍ତ୍ରଣା ପରି ଜଣାପଡ଼ୁଛି ବୋଲି କହିଛନ୍ତି।
ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ। ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ। କେନ୍ଦ୍ର ସରକାର। ବିଜୟ ସ୍ୱାଇଁ, CSD Odisha Ganjam ଜିଲ୍ଲା ସଂଯୋଜକ। ଆଜିର ବିକ୍ଷୋଭର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ କେନ୍ଦ୍ରରେ ଥିବା ମୋଦି ସରକାର ଲୋକାଭିମୁଖୀ ଜନସପକ୍ଷବାଦୀ ନୀତି ଏବଂ ଅଧିକାର ସାବ୍ୟସ୍ତ କଲା ଭଳିଆ ନୀତି, ଯେଉଁଟାକି ଆପଣଙ୍କର RTI ଥିଲା, ତାର ସବୁ ପରିବର୍ତ୍ତନ କରିସାରିଛନ୍ତି। ଏବଂ ବର୍ତ୍ତମାନ ଏବେ କୃଷକଙ୍କ ପାଇଁ ତ କଳା ଆଇନ ତିନିଟା ଆଣିଥିଲେ, ଦୀର୍ଘ ଏକ ବର୍ଷର ଲଢ଼େଇ ପରେ ତାକୁ ଟିକେ ପରିବର୍ତ୍ତନ ଉଠେଇବେ ବୋଲିକି ଘୋଷଣା କରିଛନ୍ତି। ସେଇଭଳିଆ ଏବେ ଆଦିବାସୀମାନଙ୍କ ପାଇଁ ଜଙ୍ଗଲ ସଂରକ୍ଷଣ ଆଇନ
ମୋ ନାଁ ଶ୍ରୀଚରଣ ବେହେରା। ମୁଁ ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ସହିତ ଯୋଡ଼ା ଅଛି ଆଦିବାସୀ ଅଧିକାର ନେଇକି।
କ'ଣ ପାଇଁ ବିକ୍ଷୋଭ କରାଯାଇଛି?
ଏ ବିକ୍ଷୋଭ କରାଯାଇଛି, ଯେଉଁ ପ୍ରସ୍ତାବ ଆସିଛି, ଜଙ୍ଗଲ ସଂରକ୍ଷଣ ଆଇନର ଯେଉଁ ପ୍ରସ୍ତାବ ଆସିଛି, 14ଟା ପ୍ରସ୍ତାବ, ସେଥିରେ ଏମିତି ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥା ଯେ ସମ୍ପୂର୍ଣ୍ଣ ଯେଉଁ ଜଙ୍ଗଲ ଅଧିକାର ଆଇନ ଆସିଛି ତାର ସମ୍ପୂର୍ଣ୍ଣ ବିରୋଧ କରୁଛି। ଗ୍ରାମସଭାକୁ ଯେଉଁ ଅଧିକାର ଦିଆଯାଇଛି, ଆଦିବାସୀ କି ବନବାସୀମାନଙ୍କୁ ଯେଉଁ ଜଙ୍ଗଲ ଅଧିକାର ଦିଆଯାଇଛି, ଜଙ୍ଗଲ ଜମିର ଅଧିକାର, ଜଙ୍ଗଲ ସମ୍ପଦ ଉପରେ ଅଧିକାର, ସେ ଅଧିକାରକୁ ସମ୍ପୂର୍ଣ୍ଣ ଛଡ଼େଇ ନେଇ କମ୍ପାନୀ ତାର ପରିଚାଳନା କରିବେ ଏବଂ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭ୍ରାନ୍ତ ସମାଚାର।